ବର୍ତ୍ତମାନ ଆମେ ଗତି ସମ୍ବନ୍ଧୀୟ କେତେ ଗୁଡ଼ିଏ ବିଶେଷ ପଦ ବିଷୟରେ ଆଲୋଚନା କରିବା। ପ୍ରଥମ କଥା ହେଲା ସମୟ। ସମୟ ହେଉଛି ଆମର ଗତି ସମ୍ବନ୍ଧୀୟ ଆଲୋଚନାର, ସମସ୍ତ ଆଲୋଚନାର ମୂଳ ଆଧାର ବା ତାକୁ ନେଇକି ଆମେ ସବୁକିଛି ହିସାବ କରୁଛେ। ତେଣୁକରି ତାକୁ ସଂଜ୍ଞାବଦ୍ଧ କରିବାର ଆବଶ୍ୟକତା ନାହିଁ। ସମୟ ତମେ ଜାଣିଛ ଭଲ ଭାବରେ କଣ ବୋଲି। ତେବେ ଏଇଟା ଗୋଟେ ଅଦିଶ ରାଶି, ଭୌତିକ ରାଶି। ତେଣୁକରି ଏହାର ଏସ୍ଆଇ ଏକକ ହେଉଛି ସେକେଣ୍ଡ। ଅନ୍ୟ ଏକକ ଗୁଡ଼ିକ ଆମେ ମିନିଟ, ଆୱାର ମଧ୍ୟ ବ୍ୟବହାର କରୁଛେ। ୟାକୁ ଆମେ ଟାଇମ, ଇଂଲିଶରେ କହୁଛେ ଟାଇମ, ଏହାକୁ ଟି ଅକ୍ଷର ଦ୍ୱାରା ସୂଚଉଛେ। ଭିନ୍ନ ଭିନ୍ନ ସମୟ ଆସିଲେ ଆମେ T1, T2 ଏମିତି ଦର୍ଶାଉଛେ ଯେ ଆମେ ଯଦି କେବଳ ସମୟ କଥା କହୁଛେ 5 ଘଣ୍ଟା, 3 ଘଣ୍ଟା, ତାହେଲେ ଆମେ T1 ଖାଲି ଟି କହୁଛେ। ମନେକର ଯାତ୍ରା ସିଏ 5 ଘଣ୍ଟା 15 ମିନିଟରେ ଆରମ୍ଭ କରିଥିଲା, ବର୍ତ୍ତମାନ 5 ଘଣ୍ଟା 30 ମିନିଟ ହେଇଛି, ତାହେଲେ 5 ଘଣ୍ଟା 15 ମିନିଟକୁ ଆମେ T1 ନେଲେ, ଆଉ 5 ଘଣ୍ଟା 30 ମିନିଟକୁ T2 ନେଲେ, ପୁଣି ଆଗକୁ ଇଏ 5ଟା 15, 5ଟା 30, ସେମିତି ଆଗକୁ ଆଗକୁ ଆମେ T3, T4 ଇତ୍ୟାଦି ଦେଇପାରିବା। ବୁଝିହେଲା କଥାଟା? ତାପରେ ନେକ୍ସଟ କନସେପ୍ଟ ରହୁଛି ଦୂରତା। ବସ୍ତୁ ଅତିକ୍ରମ କରିଥିବା ପଥର ଦୈର୍ଘ୍ୟକୁ ଦୂରତା କୁହାଯାଏ। ତାର ଇଂଲିଶ ଟର୍ମ ହେଉଛି distance, length of path covered by the body. କେତେଗୁଡ଼ିଏ ଜାଗାରେ ଦୁଇଟି ବିନ୍ଦୁ ମଧ୍ୟରେ ଦୂରତାକୁ, ଦୁଇଟି ବିନ୍ଦୁ ମଧ୍ୟରେ ଦୈର୍ଘ୍ୟକୁ ଦୂରତା କୁହାଯାଏ। କିନ୍ତୁ ଆମେ ଗତି ସମ୍ବନ୍ଧୀୟ ଯେତେବେଳେ ଆଲୋଚନା କରୁଛେ, ମନେକର ଗୋଟେ ବସ୍ତୁ ଆଗେ ଏପଟେ ଗଲା, ତାପରେ ଏଠିକି ଆସିଲା, ତାପରେ ମନେକର ଏଠିକି ଆସିଲା, ତାହେଲେ ଏଇ ଯୋଉ ଗତିକୁ ଯେତେବେଳେ ଆମେ ଆଲୋଚନା କରିବା, ତାହେଲେ ଆମକୁ କେତେବେଳେ ଏ ରୁ ବି, ବି ରୁ ସି, ସି ରୁ ଡି କୁ ମାପିବାକୁ ପଡିବ, ଆଉ କେତେବେଳେ ଆମେ ସିଧାସଳଖ ଏ ରୁ ଡି କୁ ମାପିବା। ତେଣୁକରି ଆମେ ୟାର ଯୋଉ ଦୁଇଟି ବିନ୍ଦୁ ମଧ୍ୟରେ ଦୂରତାକୁ, ଦୁଇଟି ବିନ୍ଦୁ ମଧ୍ୟରେ ଦୈର୍ଘ୍ୟକୁ ଦୂରତା କୁହାଯାଏ, ସେଟା କନସେପ୍ଟଟା ଅପେକ୍ଷା ଆମେ ଯଦି କହିବା ବସ୍ତୁ ଅତିକ୍ରମ କରୁଥିବା ପଥର ଦୈର୍ଘ୍ୟକୁ ଦୂରତା କୁହାଯାଏ, ତାହେଲେ ଏଇ ଯୋଉ ବସ୍ତୁ ଏ ରୁ ବି ଆରମ୍ଭ କଲା, ବି ରୁ ସି କୁ ଗଲା, ସି ରୁ ଡି କୁ ଆରମ୍ଭ କଲା, ତାହେଲେ ତାର କେତେ ସେ ଦୂରତା ଅତିକ୍ରମ କଲା ନା ଏ ରୁ ବି ଯେତିକି ଥିବ, ମନେକର ଏଇଟା ହଉଛି 5 ମିଟର, ଏଇଟା ମନେକର 12 ମିଟର, ଆଉ ଏଇଟା ମନେକର 23 ମିଟର, ତାହେଲେ ସିଏ ସମୁଦାୟ 12 5 17 23, 40 ମିଟର ଦୂରତା ଅତିକ୍ରମ କଲା। ତେଣୁକରି ଆମେ ବସ୍ତୁ ଅତିକ୍ରମ କରୁଥିବା ପଥର ଦୈର୍ଘ୍ୟକୁ ଦୂରତା କହିବା, ତାହେଲେ ଧାରଣାଟା ବେଶୀ ପରିଷ୍କାର ହେବ। ଏଇଟା ଅଦିଶ ରାଶି, କାହିଁକିନା ସିଏ ଏ ରୁ ବି କୁ ଗଲା, ବି ରୁ ସି କୁ ଗଲା, ସି ରୁ ଡି କୁ ଆସିଲା, ଏଠି ଆମେ କୋଉ ଦିଗକୁ ଗୁରୁତ୍ୱ ଦେବା? ତେଣୁକରି ଗୁରୁତ୍ୱ ହିଁ ଦେବାନି ବା ତାକୁ ଆମେ ଅଦିଶ ରାଶି କହିବା, ତାକୁ ଆମର ଡିରେକ୍ସନ ନାହିଁ। ମନେକର ଗୋଟେ ବସ୍ତୁ ସେମିତି ଗୋଲ ଗୋଲ ହେଇକି ବୁଲୁଛି, ତାହେଲେ ବିଭିନ୍ନ ସମୟରେ ବିଭିନ୍ନ, ଏବଂ ତାର ଯୋଉ ଗତି କରିଛି ସିଏ ତାର ପ୍ରଭାବ ବହୁତ କମ, କିନ୍ତୁ 5 ଥର ଯଦି ବୁଲିଛି ତାହେଲେ ତାର ଯୋଉ ଦୂରତା ଅତିକ୍ରମ କରିଛି ପରିମାଣ ବହୁତ ଅଧିକ। ତେଣୁକରି ଆମେ କଣ କରୁଛେ ନା ଦୂରତା ଗୋଟେ କନସେପ୍ଟ ରଖିଛେ, ଯୋଉଟା କି କହିଲେ ଆମେ ଯେତେ ପଥ ସିଏ ଅତିକ୍ରମ କଲା। ଦ୍ୱିତୀୟ କନସେପ୍ଟ ସେଇ ଏକା ଭଳିଆ ବିସ୍ଥାପନ, ଆରମ୍ଭ ବିନ୍ଦୁ ଓ ଶେଷ ସ୍ଥିତି ମଧ୍ୟରେ ସରଳ ରୈଖିକ ଦୂରତା। ତାହେଲେ ଏଠି ଆମେ ଯୋଉ ଗତିର ପ୍ରଭାବ, ୟାକୁ ଆମେ ଗତିର ପ୍ରଭାବ ମଧ୍ୟ କହିପାରିବା, କାହିଁକିନା ସିଏ ଯୋଉ ଏ ରୁ ବି କୁ ଗଲା, ବି ରୁ ସି କୁ ଆସିଲା, ସି ରୁ ଡି କୁ ଆସିଲା, ସିଏ ଯୁଆଡେ ବୁଲିକି ଯାଉଛି, ଯୋଉଠି ଯାଉଛି, ଯେମିତି ଯାଉଛି ଯାଉ, କିନ୍ତୁ ତାର ଗତିର ପ୍ରଭାବ କଣ ରହିଲା ନା ସେ ଏ ରୁ ଆସିକିରି ଡି ରେ ପହଞ୍ଚିଲା। ତାହେଲେ ଏଇ ଯୋଉ ଦୈର୍ଘ୍ୟଟି ଆମର ଗତିର ପ୍ରଭାବ ରହିଲା, ଏବଂ ଏଇଟା ମନେକର ହଉଛି 10 ମିଟର, ତାହେଲେ ତାର ବିସ୍ଥାପନ ହେଇଛି 10 ମିଟର। ଆଉ ଗୋଟେ କଥା ଲକ୍ଷ୍ୟ କରିବା, ଆମେ ଯେତେବେଳେ କେତେ ବାଟ ଗଲା ହିସାବ କରୁନେ, କହୁଛେ ତାର ଗତିର ପ୍ରଭାବ କେତେ ବା ଆରମ୍ଭ ସ୍ଥିତି ଆଉ ଶେଷ ସ୍ଥିତି ମଧ୍ୟରେ ସରଳ ରୈଖିକ ଦୂରତା କେତେ, ତାହେଲେ ଏଇ ଯୋଉ ଦିଗଟି ଆମେ ଯଦି ତାକୁ ଦକ୍ଷିଣ ପୂର୍ବ।
ନ କହୁଛେ, ତାହେଲେ ଏଠି ଆମର ସମ୍ପୂର୍ଣ୍ଣ ହଉନି। ପୂର୍ବ କ୍ଷେତ୍ରରେ ଆମେ ତାକୁ ଦବା ସମ୍ଭବ ହଉନି, କିନ୍ତୁ ଏଠି ଆମେ ତାହେଲେ ଏଇଟା ହଉଛି ଗୋଟେ ସଦିଶ ରାଶି, ଯେତେବେଳେ କି ଦୂରତା ହଉଛି ଗୋଟେ ଅଦିଶ ରାଶି। ଏହାର ଏସ୍ଆଇ ଏକକ ହଉଛି ମିଟର, ଯାହାକି ଦୂରତାରେ କହିବା। ଆମେ ଏଠି ବି ଗୋଟେ ଦୈର୍ଘ୍ୟ ମାପୁଛେ ଦୂରତା କହିଲା ବେଳେ, ଯେତେବେଳେ ବିସ୍ଥାପନ କହୁଛେ ସେତେବେଳେ ମଧ୍ୟ ଗୋଟେ ଦୈର୍ଘ୍ୟ ମାପୁଛେ। ତେଣୁକରି ଉଭୟକୁ ଆମେ ଏସ୍ଆଇ ଏକକ ମିଟରରେ ମାପୁଛେ। ଅନ୍ୟାନ୍ୟ ମିଟର ଏକକ ସବୁ ଅଛି, ଯେମିତି ଆମେ ଜାଣିଛେ କିଲୋମିଟର, ସେଣ୍ଟିମିଟର ଇତ୍ୟାଦି ଇତ୍ୟାଦି। ଦୂରତା ଆଉ ବିସ୍ଥାପନର ଅନ୍ୟାନ୍ୟ ଏକକ କିଲୋମିଟର, ସେଣ୍ଟିମିଟର, ମାଇଲ, ଏମିତି ବିଭିନ୍ନ ଏକକରେ ଆମେ ମାପିପାରିବା। ପରବର୍ତ୍ତୀ କନସେପ୍ଟକୁ ଆସିବା ଆମେ ବେଗ। ବେଗ କହିଲେ ଯୋଉ ଏତିକି ବାଟ ଗଲା ତାକୁ ସମୟ କେତେ ଲାଗିଲା ଆଉ କେତେ ବାଟ ଗଲେ କେତେ ସମୟ ତାକୁ ଲାଗିବ, ସେଇଟା ହଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ସମୟକୁ ବାଦ ଦେଇକି ଗତିର ଅନୁଧ୍ୟାନ କଲେ ତ ବେଗର ସଂଜ୍ଞା ହଉଛି ଏକକ ସମୟରେ ବସ୍ତୁ ଅତିକ୍ରମ କରିଥିବା ଦୂରତାକୁ ବେଗ କୁହାଯାଏ। ଲକ୍ଷ୍ୟ କର, ଏଇ ଦୂରତା ଶବ୍ଦ ଏକକ ସମୟରେ ବସ୍ତୁ ଅତିକ୍ରମ କରିଥିବା ଦୂରତାକୁ ବେଗ କୁହାଯାଏ। ତାହେଲେ ଏଠି ଆମର ଯେହେତୁ ଆମେ ଦୂରତା କଥା କହିଲେ ସେଠି ଆଉ କିଛି ଦିଗ ନାହିଁ, ତେଣୁକରି ଏଇଟା ଗୋଟେ ହଉଛି ଅଦିଶ ରାଶି। କିନ୍ତୁ ସେଇଭଳି ଭାବରେ ଆମେ ଯେତେବେଳେ ତାକୁ ମାପୁଛେ ଭୌତିକ ରାଶି ନିଶ୍ଚିତ, କାହିଁକିନା କେତେ ବାଟ ଗଲା ତାକୁ ଯଦି ଆମେ 5 କି 3 କହିବା କିଛି ମାନେ ନାହିଁ। ତାହେଲେ ମନେକର ଏଇଠି ତାକୁ ଟୋଟାଲ ଲାଗିଛି 4 ସେକେଣ୍ଡ। ପ୍ରଥମେ 5 ମିଟର ଗଲା, ତାପରେ 12 ମିଟର ଗଲା, ପୁଣି ବୁଲିକି ଆସିକି ଏଠି ପହଞ୍ଚିଲା। ତାହେଲେ ଆମେ କଣ କଲେ ନା 4 ସେକେଣ୍ଡରେ ସିଏ 40 ମିଟର ବାଟ ଯାଇଛି। ତାହେଲେ ପ୍ରତି ଏକକ ସମୟ କହିଲେ 1 ସେକେଣ୍ଡରେ ସିଏ କେତେ ବାଟ ଯାଇଛି? ଏକକ ସମୟ କହିଲେ 1 ସେକେଣ୍ଡ। କାହିଁକିନା ଆମେ ସବୁ କଥା ଏସ୍ଆଇ ଏକକରେ ମାପୁଛେ, ଏକକ ସମୟ କହିଲେ 1 ସେକେଣ୍ଡ। ତାହେଲେ ଆମେ ବେଗ କହିଲେ କଣ କରିବା ବୁଝିବା ନା 1 ସେକେଣ୍ଡରେ ସେ କେତେ ଦୂରତା ଅତିକ୍ରମ କରୁଛି, ବା ତାକୁ ଆମେ ଭି, ଯେହେତୁ ଏଇଟା ଗୋଟେ ଅଦିଶ ରାଶି, ତା ଉପରେ ଆମେ କିଛି ଗାର ଦଉନେ, V is equal to S by T। ଏଠି ମୁଁ ଭୁଲି ଯାଇଛି, ତାକୁ ଦୂରତାକୁ ଆମେ ଏସ୍ ଅକ୍ଷରରେ ସୂଚିତ କରୁଛେ। ଏବଂ ବିସ୍ଥାପନକୁ ଆମେ ଭେକ୍ଟର ଏସ୍ ବା ତା ଉପରେ ଏଇ ଯୋଉ ତୀର ଚିହ୍ନ ଦେଇଦେଲେ ଆମେ ଦେଖିଲେ ଏଇଟା ଗୋଟେ ସଦିଶ ରାଶି, ଭେକ୍ଟର ଏସ୍ ରେ ସୂଚନା କରୁଛେ ଏବଂ ଦୂରତାଟାକୁ ଖାଲି ଏସ୍ ରେ ସୂଚନା କରୁଛେ। ତାହେଲେ ବେଗ କହିଲେ ଆମେ ଏସ୍ ବାଇ ଟି, ବା ଯୋଉ ଆମର ସିଏ ଯାଇଛି 40 ମିଟର ଏବଂ ତାକୁ ଲାଗିଛି 4 ସେକେଣ୍ଡ, ତାହେଲେ ଇଏ ହେଲା କଣ 10 ମିଟର ପ୍ରତି ସେକେଣ୍ଡ। ତ ହରକୁ ଆମେ ଏଇ ଷ୍ଟାଇଲରେ ଲେଖିଦଉଛେ। ତାହେଲେ ଏଇ ଯୋଉ ଦୂରତାର ଏସ୍ଆଇ ଏକକ ହଉଛି ମିଟର ପର ସେକେଣ୍ଡ। ପରିବେଗ ଠିକ ସେଇଭଳିଆ ଗୋଟିଏ କନସେପ୍ଟ, କିନ୍ତୁ ତା ଦ୍ୱାରା ଆମେ କଣ କରୁଛେ ନା ବିସ୍ଥାପନର ହାର। ଏଇ ଯୋଉ ଏ ରୁ ଆସିଲା, ସେ ଯୁଆଡେ ବୁଲିବାଲିକି ପହଞ୍ଚୁ ସେ ଡି ରେ ପହଞ୍ଚିଛି। ତାହେଲେ ଏ ରୁ ଡି କୁ ଯିବା ପାଇଁ ତାକୁ କେତେ ସମୟ ଲାଗିଛି ଏବଂ ସେ ଏକକ ସମୟରେ କେତେ ବାଟ ଯାଇଛି, ତାକୁ ଯେତେବେଳେ ଆମେ ହିସାବ କରୁଛେ, ଆମେ ଡିସପ୍ଲେସମେଣ୍ଟ ଭେକ୍ଟର ଏସ୍ କଥା ଚିନ୍ତା କରୁଛେ, is equal to କଣ ହେଲା, ସରି, ଆମେ ଭେଲୋସିଟି ପରିବେଗ ଚିନ୍ତା କରୁଛେ, vector v is equal to vector s by t। ତ ଏଠି ଆମେ ଯୋଉ ପୂର୍ବରୁ ହିସାବ କରିଥିଲେ ତା ବିସ୍ଥାପନ ହଉଛି 10 ମିଟର, ସେଇ 10 ମିଟରକୁ ଆମେ ବ୍ୟବହାର କରିବା ଏବଂ ତାକୁ 4 ସେକେଣ୍ଡ ଲାଗିଛି, ତେଣୁକରି ତାର ବିସ୍ଥାପନ ସରି ପରିବେଗ ହଉଛି 2.5 ମିଟର ପର ସେକେଣ୍ଡ। ଏଇଠି ଆମେ ଲକ୍ଷ୍ୟ କରିବା ଯେ ଏସ୍ଆଇ ଏକକ ବେଗର ଯାହା ପରିବେଗର ମଧ୍ୟ ସେଇଆ, କିନ୍ତୁ ପରିବେଗରେ ଆମେ କଣ କରିବାକୁ ପଡିବ ନା ପ୍ରକୃତ ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଦକ୍ଷିଣ ପୂର୍ବ ବୋଲି ଲେଖିବାକୁ ପଡିବ। ତେବେ ଆଉ ଗୋଟେ କଥା ଯେ ଆମର ଯୋଉ ଗତି ସମ୍ବନ୍ଧୀୟ ଆଲୋଚନା ଗୁଡ଼ିକ ଅଛି ସେଗୁଡ଼ିକ ମୁଖ୍ୟତଃ ସରଳ ରୈଖିକ ଗତି ଉପରେ ଆମେ ଆଲୋଚନା କରିବା ବେଶୀ। ତେଣୁକରି ଆମେ ଅଧିକାଂଶ ସମୟରେ କଣ କରୁଛେ, ନା ଏଇ ଡିରେକ୍ସନ ବା ଦିଗକୁ ଗୁରୁତ୍ୱ ଦଉନେ।